ନଡ଼ିଆ କତା ଶିଳ୍ପ ପ୍ରତିଷ୍ଠା ନେଇ ସଚେତନତା ଶିବିର ଆୟୋଜିତ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ଦର୍ପଣୀ ପଞ୍ଚାୟତ ସଭାଗୃହରେ ଭୁବନେଶ୍ୱର ଆଞ୍ଚଳିକ କୋଏର ବୋର୍ଡ କ୍ଷେତ୍ରିକ କାର୍ଯ୍ୟାଳୟ ଜାଗମରା ପକ୍ଷରୁ ପ୍ରଭାରୀ ରୋହିତ କୁମାର ଦାସଙ୍କ ସଭାପତିତ୍ୱରେ ନଡ଼ିଆ କତା ଶିଳ୍ପ ପ୍ରତିଷ୍ଠା ନେଇ ଏକ ସଚେତନତା ଶିବିର ଆୟୋଜିତ ହୋଇଯାଇଛି। ଏହି ସଚେତନତା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବଡ଼ଚଣା ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀମତୀ ମିନତୀ ସେନାପତି ଯୋଗଦେଇ ଏହି ଶିଳ୍ପ ମହିଳାମାନଙ୍କ ପାଇଁ ଏକ ସୁନ୍ଦର ପ୍ଲାଟଫର୍ମ ଓ ଏହାଦ୍ୱାରା ମହିଳାମାନେ ସଶକ୍ତ ହେବା ସହିତ ସ୍ୱାବଲମ୍ବୀ ହୋଇପାରିବେ ବୋଲି କହିଥିଲେ। ମୁଖ୍ୟ ବକ୍ତା ଭାବରେ କୋଏର ବୋର୍ଡର ଆକାଉଣ୍ଟାଣ୍ଟ ସୁଶୀଲ କୁମାର ସାହୁ ଯୋଗଦେଇ ମହିଳାମାନେ ଏହି ଶିଳ୍ପ ମାଧ୍ୟମରେ ସ୍ୱାବଲମ୍ବୀ ହେବା ସହିତ ଅର୍ଥ ରୋଜଗାର କରି ପରିବେଶରେ ହସ ଫୁଟାଇବା ପାରିବେ ବୋଲି ସେ କହିଥିଲେ। ସମ୍ମାନିତ ଅତିଥି ଭାବରେ ଯାଜପୁର ଜିଲ୍ଲା କଳିଙ୍ଗନଗର ସହକାରୀ ଶିଳ୍ପ ଅଧିକାରୀ ଅକ୍ରୁର ବେହେରା ଓ କୋଏର ବୋର୍ଡର ଟେକ୍ନିକାଲ ସେସନ କମଳାକାନ୍ତ ବେହେରା ଯୋଗଦେଇ ଶିଳ୍ପ ଓ ଏହାଦ୍ୱାରା ମହିଳାମାନେ କିପରି ଉପକୃତ ହୋଇପାରିବେ ସେ ସମ୍ପର୍କରେ ବିସ୍ତୃତ ବକ୍ତବ୍ୟ ରଖିଥିଲେ। ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ହେଲା ମହିଳାମାନଙ୍କୁ ସଶକ୍ତିକରଣ କରିବା ସହିତ ନୂତନ ଉଦ୍ୟୋଗ କରି ନିଜେ ଆତ୍ମନିର୍ଭରଶୀଳ ବା ସ୍ୱାବଲମ୍ବୀ ହେବା ଓ ଅନ୍ୟ ମହିଳାମାନେ ଏହି ଶିଳ୍ପ ମାଧ୍ୟମରେ ସ୍ୱାବଲମ୍ବୀ ହୋଇପାରିବେ, ପରିବାରର ଆର୍ଥିକ ବୋଝକୁ କିପରି ଟିକେ ଲାଘବ କରିପାରିବେ, ଏହା ହେଉଛି ଏକ ସଚେତନତାର ମୂଳ ଲକ୍ଷ୍ୟ। ମୁଖ୍ୟତଃ ଭାବରେ ଯେକୌଣସି ଶିଳ୍ପ ପ୍ରତିଷ୍ଠା କଲେ ସେଥିରୁ ନିର୍ଗତ ବର୍ଜ୍ୟବସ୍ତୁ ବାୟୁମଣ୍ଡଳକୁ ଦୂଷିତ କରିଥାଏ। କିନ୍ତୁ ନଡ଼ିଆ କତା ଏଭଳି ଏକ ପ୍ରାକୃତିକ ଦ୍ରବ୍ୟ, ଏହି ଶିଳ୍ପ କଲେ ଏଥିରୁ କୌଣସି ବର୍ଜ୍ୟବସ୍ତୁ ନିର୍ଗତ ହୁଏ ନାହିଁ କି ପରିବେଶକୁ ଦୂଷିତ କରେ ନାହିଁ। ଆଜିକାଲି ସମାଜରେ ପ୍ଲାଷ୍ଟିକ୍ ସାମଗ୍ରୀ ବହୁଳ ଭାବରେ ବ୍ୟବହାର ହେଉଥିବାରୁ ଏହା ପରିବେଶ ଉପରେ କୁପ୍ରଭାବ ପକାଉଛି। ଏହା ବଦଳରେ ଆମେ ନଡ଼ିଆ କତା ଶିଳ୍ପ କରି ଏହାକୁ ଉତ୍ପାଦକୁ ବ୍ୟବହାର କଲେ ପରିବେଶ ସନ୍ତୁଳିତ ହେବା ସହିତ ଲୋକଙ୍କ ଆର୍ଥିକ ସ୍ଥିତିରେ ସୁଧାର ଆସିବ। ଏହା ମାଧ୍ୟମରେ ପାପୋଛ, କଣ୍ଢେଇ, ଖତ, ଜିଓ ଟେକ୍ସଟାଇଲ୍, ମ୍ୟାଟିଂ, ଗଦି ଓ ବିଭିନ୍ନ ପ୍ରକାର ଖେଳନା ପ୍ରସ୍ତୁତ କରି ମହିଳାମାନେ ଲାଭବାନ ହୋଇପାରିବେ।
ନମସ୍କାର ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଆମ ବିଶ୍ୱ 27 ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।
ସେନାପତି, ବଡ଼ଚଣା ବ୍ଲକ ଅଧ୍ୟକ୍ଷ। ଆଜି ଯେଉଁ ଆମ ଦର୍ପଣୀ ଗ୍ରାମ ପଞ୍ଚାୟତଠାରେ ନଡ଼ିଆ କତାର ଯେଉଁ ଶିବିର ଆରମ୍ଭ ହେଲା, ସଚେତନତା ଶିବିର, ସେଥିରୁ ଆମ ପିଲାମାନେ ବହୁତ ସଂଖ୍ୟାରେ ବୁଝିଛନ୍ତି ଏବଂ ଆସି ଯୋଗଦାନ ଦେଇଛନ୍ତି। ଏମ୍ବିକେ ଅଛନ୍ତି, ବ୍ୟାଙ୍କ ମିତ୍ର ଅଛନ୍ତି, ସିଆର୍ପି ମାନେ ଅଛନ୍ତି, ସମସ୍ତ ଗାଁରୁ ଆସିଥିବା ଛୋଟ ବଡ଼ ମହିଳାମାନେ ବି ଅଛନ୍ତି। ସେମାନଙ୍କୁ ଶିକ୍ଷା ଦିଆହେଉଛି ଯେ ଏ କାର୍ଯ୍ୟକ୍ରମ କରିକି ନଡ଼ିଆ କତାରେ ଯେଉଁ ବ୍ୟବହାର କରାଯାଉଛି, କଣ୍ଢେଇ ତିଆରି ହେଉଛି, ରସି ତିଆରି ହେଉଛି, ପାପୋଛ ତିଆରି ହେଉଛି, ସେଥିପାଇଁ ଯେମିତି ଆମର ମଙ୍ଗଳ ହେବ, ଆମ ଦର୍ପଣ ପଞ୍ଚାୟତର ନାଁ ରହିବ। ଏଠି ଯେମିତି ଅଫିସର ମାନେ ଆସିକିରି ଏଠି କାର୍ଯ୍ୟକ୍ରମ କରୁଛନ୍ତି, ସେଥିପାଇଁ ଆମେ ସଚେତନ କରୁଛୁ, ଲୋକମାନଙ୍କୁ ବୁଝେଇକି ଯାଉଛନ୍ତି, ସମସ୍ତେ କରିବାକୁ ଉଦ୍ୟମ ଅଛନ୍ତି। ଧନ୍ୟବାଦ।
ମୁଁ କଏର ବୋର୍ଡ଼ରେ ଆକାଉଣ୍ଟାଣ୍ଟ ଭାବରେ କାମ କରୁଛି। ଆଜି
ଦର୍ପଣୀ କାର୍ଯ୍ୟାଳୟ।
ଆମେ ଏଠାରେ ସଚେତନତା କାର୍ଯ୍ୟକ୍ରମ ଏଇଥିପାଇଁ କଲୁ, ଏଠାରେ ବହୁତ ଲୋକ ଜାଣିନାହାନ୍ତି ଯେ କତାରେ କ'ଣ କ'ଣ ହୋଇପାରିବ। କତାରେ ଆମର ବିଭିନ୍ନ ପ୍ରକାର ଭ୍ୟାଲୁ ଆଡ଼େଡ଼ ପ୍ରଡ଼କ୍ଟ ହୋଇପାରୁଛି, ରସି ହେଇପାରୁଛି, ମ୍ୟାଟ୍ ହେଇପାରୁଛି, କଣ୍ଢେଇ ହେଇପାରୁଛି, ଆଉ କଏର ପିଟ୍ ଯେଉଁଟାକି ଆମର ଚାଷ କାମରେ ୟୁଜ୍ ହେଇପାରୁଛି। ସେ ଜିନିଷରେ ବହୁତ ଲୋକ ଏଠି ଅଭିଜ୍ଞ ଅଛନ୍ତି, ଯେଉଁଥିପାଇଁ ଆମେ ଏଠି ଚାହିଁଲୁ ଯେ ଏମାନଙ୍କୁ, ଏ ମହିଳାମାନଙ୍କୁ ଆମେ ଟିକେ ଶିକ୍ଷିତ କରାଇବୁ। ଯଦି ସେମାନେ ଆଗ୍ରହୀ ହେବେ, ତାହେଲେ ଆମେ ଏ ଦିଗରେ ତାଙ୍କୁ ସାହାଯ୍ୟ କରିବୁ ନୂଆ ୟୁନିଟ୍ କରିବା ପାଇଁ।
ଏଇ
ଡିଆଇସି କଳିଙ୍ଗନଗର, ଯାଜପୁର। ଆମର ନଡ଼ିଆ କତା ବା କଏର, ଏଇଟା ଆମର ଦୈନନ୍ଦିନ ଜୀବନରେ ଏକ ଅପରିହାର୍ଯ୍ୟ ବସ୍ତୁ। ଆମ ପ୍ରତି ମାନେ ଆମର ଘରେ ଯେକୌଣସି ଆପଣ ରସି କୁହନ୍ତୁ କିମ୍ବା ପାପୋଛ, ଅନ୍ୟାନ୍ୟ ଏଗୁଡ଼ିକ ସବୁ ଉପଯୋଗ କରାହେଉଛି। ତେଣୁ ଏଇ ଶିଳ୍ପ ଆମର ଯଦି ଆମର ବଡ଼ଚଣା ବ୍ଲକର
ଦର୍ପଣୀ
ଦର୍ପଣୀ ପଞ୍ଚାୟତରେ କେହି ସ୍ଥାପନ କରନ୍ତି, ନିଶ୍ଚୟ ଏଗୁଡ଼ିକର ଭବିଷ୍ୟତ ଅଛି ଏବଂ ଜଣେ ବେନିଫିଟ୍ ପାଇପାରିବ। ନିଜେ ଆତ୍ମନିର୍ଭରଶୀଳ ହେବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କୁ ମଧ୍ୟ ଆତ୍ମନିର୍ଭରଶୀଳ କରିପାରିବ।
ଏହି ଶିଳ୍ପ
ଏ ଶିଳ୍ପ ମାଧ୍ୟମରେ ଏଇଟା ଇଣ୍ଡିଭିଜୁଆଲ, ବ୍ୟକ୍ତିଗତ ବା ସେଲ୍ଫ ହେଲ୍ପ ଗ୍ରୁପ୍ ମାଧ୍ୟମରେ ଗଭର୍ଣ୍ଣମେଣ୍ଟ ତରଫରୁ ଆମର ଗୋଟେ PMEGP loan ଦିଆହେଉଛି। ପ୍ରଧାନମନ୍ତ୍ରୀ ସୃଜନ କାର୍ଯ୍ୟକ୍ରମ ମାଧ୍ୟମରେ ଋଣ ନେଇ ନିଜେ ଆତ୍ମ
ଯାଜପୁରରୁ ଚିନ୍ମୟ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ 27 ଓଡ଼ିଶା।